ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ଉପଖଣ୍ଡସ୍ତରୀୟ ଓଡିଶା ଦିବସ ମହାସମାରୋହରେ ପାଳିତ। 1936 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ପୂର୍ବର ଉତ୍କଳ କଳିଙ୍ଗ ତୋଷଣ ଉଡ୍ର ପରିବର୍ତ୍ତିତ ହୋଇ ଆଜି ଓଡ଼ିଶା ହୋଇଛି। ଆମେ ଗର୍ବିତ, କାରଣ ଓଡ଼ିଆ ମାଟିର ବୀର ସନ୍ତାନମାନଙ୍କର ସାଧନା, ତ୍ୟାଗ, ବଳିଦାନ ଏବଂ ଦେଶପ୍ରେମ ପାଇଁ ଆମ ଜାତି ଆଜି ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି। ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପାଇକବୀର ବକ୍ସି ଜଗବନ୍ଧୁ ପ୍ରମୁଖ। 1903ରେ ଉତ୍କଳ ସମ୍ମିଳନୀ ଗଠନର 33 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଇଂରେଜଙ୍କୁ ବାଧ୍ୟ କରିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ। ଓଡ଼ିଆ ଜାତିର ମାନ୍ୟତା ପାଇଲେ। ଏହି ଅବସରରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଖଣ୍ଡସ୍ତରୀୟ ଓଡ଼ିଶା ଦିବସ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ପାଳିତ ହେବା ସହ ସେ ଓଡ଼ିଆ ଜାତିର ଅସ୍ମିତାର ରୂପରେଖ ଓଡ଼ିଶା ଦିବସ ବୋଲି ଅଭିହିତ କରିଥିଲେ। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗର ଚନ୍ଦ୍ର ମୁର୍ମୁ ଓ ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି କିପରି ଓଡ଼ିଆ ଜାତି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଲେ, ତାହା କେବଳ ମାତ୍ର ମହାମନୀଷୀମାନଙ୍କର ତପସ୍ୟାର ଫଳ ବୋଲି ବିସ୍ତୃତ ଆଲୋଚନା ରଖିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଧୀରଜଲାଲ କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ପଟ୍ଟନାୟକ, ବିଜୟ ରାମ, ଡକ୍ଟର ଦିଗମ୍ବର ଗିରି, ତିମିର ରଞ୍ଜନ ପଣ୍ଡା, ଦୁଷ୍ମନ୍ତ ବସା, ଦିଲୀପ କୁମାର ମହାନ୍ତି, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ପ୍ରମୁଖ ସହ ଶିକ୍ଷାବିତ୍, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଆଜିର ଦିନରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ପରିଣତ ହୋଇଥିଲା। ଆଗରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା। ଉତ୍କଳର ବିଭିନ୍ନ ଅଂଶ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଂଶରେ ସେ ମିଶିକିରି ଥିଲା। କିନ୍ତୁ 1936 ମସିହା ଆଜିର ଦିନରେ ଓଡ଼ିଶା ତାର ଭାଷାଭିତ୍ତିକ ପରିସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏବଂ ଯେଉଁ ପୂର୍ବସୂରୀମାନେ ଉତ୍କଳ ପ୍ରଦେଶକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ କରାଯାଇଥିଲା। ଆଜି ଦିବସରେ ଆଉ ଥରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 28ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆଜି ଏଠାରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତା ସହିତ ଆପଣଙ୍କର ସ୍କୁଲର ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ଏ ଅବସରରେ ସେମାନଙ୍କ ପାଇଁ ଗୋଟେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ପ୍ରତିଯୋଗିତାରେ ସେମାନେ ପ୍ରାଇଜ୍ ନେଲେ। ତା ସହିତ ଆମର ଯେଉଁ ଉତ୍କଳର ଯେଉଁ ବରପୁତ୍ର, ଯେଉଁମାନଙ୍କର ଆଜି ଉଦ୍ୟମ, ବଳିଷ୍ଠ ଉଦ୍ୟମ ବଳରେ ଆଜି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା 1936 ମସିହାରେ, ତାକୁ ସମସ୍ତେ ମନେ ପକାଇଥିଲେ। ତା ସହିତ ଏକ ଆହ୍ୱାନ ମଧ୍ୟ ଆମେ କରିଥିଲୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେ ଯେଉଁ ବରପୁତ୍ରମାନେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିଥିଲେ ଭାଷା ଭିତ୍ତିକ, ତାକୁ ସେମାନେ କେମିତି ଆଗକୁ ନେବେ। ଆଜି ସେମାନେ ଆମ ରାଜ୍ୟର ଭବିଷ୍ୟତ। ତେଣୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଯେ ଆଗାମୀ ଦିନରେ ସେଇ ବରପୁତ୍ରମାନଙ୍କୁ ମନେ ପକାଇ, ତାଙ୍କୁ ସ୍ମରଣ କରି, ତାଙ୍କର ପଦାଙ୍କ ଅନୁସରଣ କରି ସେମାନେ ଆଗାମୀ ଦିନରେ ଆମର ଏଇ ଅଞ୍ଚଳର ଭବିଷ୍ୟତ ଭାବରେ ଆମ ରାଜ୍ୟର ନାଁ ନିଶ୍ଚିତ ଭାବରେ ବିଶ୍ୱବିଦିତ କରିବେ। ଧନ୍ୟବାଦ।
ଓଡ଼ିଶା ଦିବସ ପାଳନ ଏବେ ସରିଯାଇଛି। ଏଠି ଆମର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ, ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ବୁଦ୍ଧିଜୀବୀ, ଆମର ସମସ୍ତେ ସମସ୍ତଙ୍କୁ ନେଇ ଆଜି ଆମେ ଏ ଓଡ଼ିଶା ଦିବସ ପାଳନ କରିଥିଲୁ ଏବଂ ମନେ ପକାଇଥିଲୁ ସେଇ ମହାପୁରୁଷମାନେ ଯେଉଁମାନଙ୍କ ନିଷ୍ଠାରେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଥିଲୁ 1 ଏପ୍ରିଲ 1936 ମସିହାରେ। ସେଇ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଇଥିଲୁ, ତାଙ୍କ ନିଷ୍ଠା କଥା ମଧ୍ୟ ମନେ ପକାଇଥିଲୁ ପିଲାମାନଙ୍କୁ ଏବଂ ପିଲାମାନଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଆଜି ବକ୍ତୃତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଇ ଓଡ଼ିଶା ଦିବସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ ଆମେ କରାଯାଇଛି। ବିଭିନ୍ନ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆମର ମୂର୍ତ୍ତି ଅଛି, ଫଟୋ ଗୁଡ଼ିକ, ସେଗୁଡ଼ିକର ମଧ୍ୟ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗୀତ ମଧ୍ୟ ଆଜି ବୋଲାଯାଇଛି, ସଭାରେ ବୋଲାଯାଇଛି ଏବଂ ଆଜି ମଧ୍ୟ ସକାଳ ବେଳେ ବୋଲାଯାଇଛି। ଏବଂ ଆଜି ସବୁ ଅନୁଷ୍ଠାନ, ଆଜି ତ ଛୁଟି ଦିବସ ଘୋଷଣା କରାଯାଇଛି, ବଟ୍ ସମସ୍ତେ ଆଜି ସେଇ ବୀର ମହାପୁରୁଷମାନଙ୍କର କଥା ମନେ ପକାଉଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ପ୍ରଦେଶ ଗଠନ ଆଜି ହେଇଥିଲା ଏବଂ ସମସ୍ତେ ନିଜକୁ ଆଜି ଗର୍ବ ଗୌରବାନ୍ୱିତ ମଧ୍ୟ ମନେ କରୁଛନ୍ତି ଏବଂ ସମସ୍ତେ ଆଜି ଖୁସିର ସହିତ ଦିବସଟି ମନାଉଛନ୍ତି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus